କାହିଁକି ସୂର୍ଯ୍ୟପରାଗକୁ ଏବେ ବି ଡରୁଛନ୍ତି ଲୋକମାନେ? କେବେ ଏବଂ କେଉଁ କାରଣରୁ ଆରମ୍ଭ ହୋଇଥିଲା ଏହି ସୂର୍ଯ୍ୟପରାଗ? ସୂର୍ଯ୍ୟଗ୍ରହଣର ମହତ୍ତ୍ୱ ଉଭୟ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ରହିଆସିଛି। ସୂର୍ଯ୍ୟଗ୍ରହଣ ଦିନ ହୋଇଥିବା ଅନେକ ଘଟଣା ସମ୍ପର୍କରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଗ୍ରହ ନକ୍ଷତ୍ର ସମ୍ବନ୍ଧୀୟ ଜ୍ଞାନ ମୁନି ଋଷିମାନଙ୍କ ପାଖରେ ବହୁ ପୂର୍ବରୁ ରହିଛି। ଗ୍ରହଣ ସମ୍ବନ୍ଧୀୟ ଜ୍ଞାନ ଦେବାରେ ମହର୍ଷି ଅତ୍ରି ସର୍ବପ୍ରଥମ। ଋଗ୍ବେଦର ଏକ ମନ୍ତ୍ରରେ ଏହି ସୂର୍ଯ୍ୟଗ୍ରହଣକୁ ନେଇ ଏକ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ଏହି ବର୍ଣ୍ଣନା ଅନୁଯାୟୀ ଅସୁର ରାହୁ ସୂର୍ଯ୍ୟଙ୍କୁ ଆକ୍ରମଣ କରି ସୂର୍ଯ୍ୟଙ୍କୁ ଅନ୍ଧକାରରେ ଢାଙ୍କି ଦେଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗକୁ ନେଇ ଅନେକ ପ୍ରକାରର ବିଶ୍ୱାସ ରହିଛି। ସୂର୍ଯ୍ୟପରାଗ ହେବାର ପ୍ରଭାବ ଏବଂ ବିଭିନ୍ନ ରାଶି ଉପରେ ଏହାର ପ୍ରଭାବ ପ୍ରାୟତଃ ଲୋକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥାଏ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଲୋକମାନେ ଚନ୍ଦ୍ରପରାଗକୁ କାହିଁକି ଭୟ କରନ୍ତି? ତାହେଲେ ଆସନ୍ତୁ ଡେରି ନକରି ଜାଣିବା ଏହି ସୂର୍ଯ୍ୟପରାଗ ସମ୍ପର୍କରେ କିଛି କଥା। ପ୍ରଥମେ ଆସନ୍ତୁ ଜାଣିବା ସୂର୍ଯ୍ୟଗ୍ରହଣ ବିଷୟରେ କ'ଣ ରହିଛି ସବୁ ଧାର୍ମିକ ବିଶ୍ୱାସ। ଆମର ହିନ୍ଦୁ ଧର୍ମ ଅନୁଯାୟୀ ଚନ୍ଦ୍ରପରାଗ ଏବଂ ସୂର୍ଯ୍ୟ ଗ୍ରହଣ ମଧ୍ୟରେ ଅନେକ କିଛି ଧାର୍ମିକ କଥାବସ୍ତୁ ରହିଛି। ଚନ୍ଦ୍ରପରାଗ ଘଟଣା ପଛରେ ରାହୁ କେତୁ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ଶତ୍ରୁତାର କାହାଣୀ ରହିଛି। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯେତେବେଳେ ଦେବତା ଏବଂ ଦାନବମାନେ ସମୁଦ୍ରର ମନ୍ଥନ ପରେ ବାହାରିଥିବା ଅମୃତ ଉପରେ ଯୁଦ୍ଧ ଆରମ୍ଭ କଲେ, ସେତେବେଳେ ଭଗବାନ ବିଷ୍ଣୁ ମୋହିନୀଙ୍କ ରୂପ ଧାରଣ କରିଥିଲେ ଏବଂ ଅମୃତକୁ ଅଧା ଅଧା ବାଣ୍ଟି ସେମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିଥିଲେ। ଏହାପରେ ଭଗବାନ ବିଷ୍ଣୁ ଉଭୟଙ୍କୁ ବିଭିନ୍ନ ଧାଡ଼ିରେ ଠିଆ କରି ଅମୃତ ବାଣ୍ଟିବା ଆରମ୍ଭ କରିବା ମାତ୍ରେ ସ୍ୱରଭାନୁ ନାମକ ଜଣେ ଦାନବ କିଛି ଗୋଟେ ଭୁଲ ହେଉଥିବାର ଆଭାସ ପାଇଥିଲେ ଏବଂ ସେ ଗୁପ୍ତରେ ଦେବତାମାନଙ୍କ ଧାଡ଼ିରେ ଆସି ଛିଡ଼ା ହେଇ ଅମୃତ ପିଇବା ପାଇଁ ଠିଆ ହେଲେ। ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଏ ବିଷୟରେ କହିଲେ, ସେତେବେଳେ ସେ ତାଙ୍କ ସୁଦର୍ଶନ ଚକ୍ର ସହିତ ସେହି ଦାନବର ମୁଣ୍ଡକୁ କାଟି ଦେଇଥିଲେ। କିନ୍ତୁ ଅମୃତ ପିଇବା ହେତୁ ସେ ମରିନଥିଲେ ଏବଂ ତାଙ୍କର ମୁଣ୍ଡ ରାହୁ ଏବଂ ତାଙ୍କର ଗଣ୍ଡି କେତୁରେ ପରିଣତ ହୋଇଥିଲା। ବିଶ୍ୱାସ କରାଯାଏ ଯେ ସମାନ ରାହୁ କେତୁ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି, ଯେଉଁଥିପାଇଁ ଏକ ସୂର୍ଯ୍ୟଗ୍ରହଣ ହୁଏ ଏବଂ ସାଧାରଣ ଲୋକମାନଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ବିଦେଶରେ ସୂର୍ଯ୍ୟପରାଗର ମାନ୍ୟତା କ'ଣ ରହିଛି? ହିନ୍ଦୁ ଧର୍ମରେ ଥିବାବେଳେ ସୂର୍ଯ୍ୟପରାଗ ପଛରେ ଥିବା କାହାଣୀ ରାହୁ ଏବଂ କେତୁଙ୍କ ଦ୍ୱାରା ଗ୍ରାସିତ ହୋଇଛି। ଚାଇନାରେ ଏହା ମଧ୍ୟାହ୍ନରେ ଏକ ଡ୍ରାଗନ ଗିଳିବାର ବିଶ୍ୱାସ ସହିତ ଜଡ଼ିତ। ସେହିଭଳି ଭିଏତନାମରେ ଏକ ବୃହତ୍ ବେଙ୍ଗ ଖାଇବାର ବିଶ୍ୱାସ ସହିତ ସୂର୍ଯ୍ୟପରାଗ ଜଡ଼ିତ। ଗ୍ରୀକ୍ ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟପରାଗ ଭଗବାନ ସୂର୍ଯ୍ୟଙ୍କର କ୍ରୋଧର ସଂକେତ ଅଟେ। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଏ ସମ୍ପର୍କରେ କ'ଣ କହିଥାଏ? ସୂର୍ଯ୍ୟପରାଗ ବିଷୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଭୟ ଥିବାବେଳେ ଏହା ପଛରେ ଏକ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟପରାଗକୁ ଏକ ତ୍ରୁଟି ଭାବରେ ବିବେଚନା କରାଯାଏ, ଯାହା 12 ଗୋଟି ରାଶି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ରାଶିଫଳ ଚନ୍ଦ୍ର ପରାଗ ହେତୁ ଆର୍ଥିକ, ଶାରୀରିକ ଏବଂ ସାମାଜିକ ଲାଭ ପାଇଥିବା ବେଳେ କେତେକଙ୍କୁ ଏହିସବୁ କାରଣରୁ ଅନେକ କିଛି କ୍ଷତି ସହିବାକୁ ପଡ଼େ। ସୂର୍ଯ୍ୟପରାଗ ଯୋଗୁଁ ଆଖିର କ୍ଷତି। ସାରା ବିଶ୍ୱରେ ଅନେକ ଯଦିଓ ସୂର୍ଯ୍ୟପରାଗକୁ ନେଇ ଅନେକ ବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ ରହିଛି, ବିଜ୍ଞାନ ଏହାକୁ କେବଳ ଜ୍ୟୋତିର୍ବୈଜ୍ଞାନିକ ଘଟଣା ବୋଲି ବିବେଚନା କରେ। ଯଦିଓ ବିଜ୍ଞାନ ଅନୁଯାୟୀ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିବା କ୍ଷତିକାରକ ହୋଇପାରେ, ଏହି ଦୃଷ୍ଟିକୋଣରୁ ଲୋକମାନଙ୍କ ମନରେ ଏକ ଭୟ ରହିଥାଏ ଯେ ଯଦି ସେମାନେ ହଠାତ୍ ସୂର୍ଯ୍ୟପରାଗ ଦେଖିଦିଅନ୍ତି, ତାହେଲେ ସେମାନଙ୍କର ଆଖି ନଷ୍ଟ ହେଇଯିବ। ତେଣୁ ଦର୍ଶକ ବନ୍ଧୁ, ସୂର୍ଯ୍ୟଗ୍ରହଣ ସମୟରେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। କୁହାଯାଏ ଏଭଳି କଲେ ଆଖି ନଷ୍ଟ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ଏପରି କ'ଣ ସତରେ ହେଇଥାଏ? ଭାରତୀୟ ସମାଜରେ ଗ୍ରହଣକୁ ନେଇ ଅନେକ ପ୍ରକାରର ମାନ୍ୟତା ରହିଛି। ତେବେ ସୂର୍ଯ୍ୟଗ୍ରହଣର ପ୍ରଭାବ ଅଧିକ ଥାଏ ବୋଲି ଲୋକମାନେ ମାନିଥାନ୍ତି। ଏଥିପାଇଁ କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ସୂର୍ଯ୍ୟଗ୍ରହଣକୁ ନେଇ ଅନେକ ମାନ୍ୟତା ରହିଛି।
ଏହି ମାନ୍ୟତା ମଧ୍ୟରୁ ଗୋଟିଏ ହେଉଛି, ସୂର୍ଯ୍ୟଗ୍ରହଣ ସମୟରେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିବା ଉଚିତ ନୁହଁ। କୁହାଯାଏ, ଏଭଳି କଲେ ଆଖି ନଷ୍ଟ ହୋଇଯିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏପରି କ'ଣ ସତରେ ହେଇଥାଏ? 2024 ଏପ୍ରିଲ ମାସ 8 ତାରିଖରେ ଆମେରିକା ସହରରେ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ଏହା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ। ଆପଣଙ୍କ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ବିନା ଚଷମାରେ ଯଦି ଆମେ ସୂର୍ଯ୍ୟଗ୍ରହଣ ଖାଲି ଆଖିରେ ଦେଖିବା, ତେବେ ଆମ ଆଖିର ଦୃଷ୍ଟିଶକ୍ତି ନଷ୍ଟ ହୋଇଯିବ କି? ଅନ୍ୟପଟେ ଯେଉଁ ଲୋକମାନଙ୍କ ପାଖରେ ଚଷମା ନଥାଏ, ସେମାନେ ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ଏହି ସୂର୍ଯ୍ୟଗ୍ରହଣକୁ ଦେଖିଥାନ୍ତି। ଭାରତୀୟ ଗାଁମାନଙ୍କରେ ରହୁଥିବା ଲୋକମାନେ ଏକ୍ସରେ ରିପୋର୍ଟରେ ହିଁ ସୂର୍ଯ୍ୟଗ୍ରହଣର ଦୃଶ୍ୟକୁ ଦେଖିଥାନ୍ତି। ଏଭଳି ମାମଲାକୁ ନେଇ ଆମେରିକା ସ୍ପେସ୍ ଏଜେନ୍ସି ନାସା କହିଛି, ଯଦି ଆପଣ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦେଖିବେ, ତେବେ ଆପଣ ଅନ୍ଧ ହେବେ ନାହିଁ। କିନ୍ତୁ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କୁ ଚାହିଁ ରହିବେ, ତେବେ ଆପଣଙ୍କ ଆଖିର ରେଟିନା ଉପରେ ପ୍ରଭାବ ପଡ଼ିବ। ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ସମୟରେ 99% ସୂର୍ଯ୍ୟ ଲୁଚିଗଲେ ମଧ୍ୟ 1% ଅଂଶ ଦେଖାଯାଇଥାଏ। ଏହି 1% ଅଂଶରୁ ସୂର୍ଯ୍ୟାଲୋକ ଆସିଥାଏ, ଆଉ ଏହି ଆଲୋକ ଆପଣଙ୍କ ପାଖରେ ପ୍ରଭାବ ପକାଇପାରେ ଏବଂ ଆପଣଙ୍କ ଆଖିର ରେଟିନା ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ଯେତେବେଳେ ବି ଆପଣମାନେ ସୂର୍ଯ୍ୟଗ୍ରହଣ ଦେଖିବେ, ନିଶ୍ଚିନ୍ତ ଭାବରେ ଚଷମା ବ୍ୟବହାର କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।